ଲଞ୍ଚ ପରେ କ'ଣ ଏନର୍ଜି କମି ଯାଉଛି ତମର?
ମିଠା ଭଲ ଲାଗେ ତ ଲଞ୍ଚ ପରେ।
ଆଚ୍ଛା, ହଉ, ଏବେ ଲଞ୍ଚ ଖାଇଛୁ, ବେଶୀ ପିଇନା, ନହେଲେ ପେଟଟା ଫାଟି ହେଇଯିବ ଢୋ ହେଇକି।
I will help you, Mom. Yeah.
ଛାଡ଼ିଦେ, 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 ଛାଡ଼ିଦେ। ନମସ୍କାର, ରୁବଲିସ୍ ରେସିପିଜ୍ ଆଣ୍ଡ ଏଣ୍ଟରଟେନମେଣ୍ଟକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ଏବେ ହେଲାଣି ସକାଳ 9:30 ଆଉ ମୁଁ ଆସିଛି ଏବେ ଦେଖିପାରୁଥିବେ ଲୁଗା ଶୁଖେଇବାକୁ ଛାତ ଉପରକୁ। ଆଉ ଆପଣମାନେ ସବୁ କେମିତି ଅଛନ୍ତି? ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ ବୋଲି। ମୋର ତ ଏଯାଏଁ କିଛି କାମ ସରିନି, ଆଉ ଯିବି ଏବେ ଲୁଗା ଶୁଖେଇ ସାରିକି ତଳକୁ ଯିବି, ତାପରେ ପୁଣି ମୋର କାମ ଷ୍ଟାର୍ଟ ହେବ। ତ ଆପଣମାନେ ଭିଡ଼ିଓ ଦେଖନ୍ତୁ, ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିବେ ଆଉ କମେଣ୍ଟସ୍ କରିବେ। ଆଉ ଯଦି କାଲି କ'ଣ ହେଇଯାଇଥିଲା, ମାନେ ତା'ର କମେଣ୍ଟଟା ମୋର କମେଣ୍ଟସ୍ ଇଏଟା ଟର୍ନ ଅଫ୍ ହେଇଯାଇଥିଲା। ତ ଆଜି ମୁଁ ଚେଷ୍ଟା କରିବି ଅପଲୋଡ଼ କଲାବେଳେ ଯେ ଠିକ୍ସେ ଅପଲୋଡ଼ କରିବି। ମୁଁ not for kids ବୋଧେ ମାରିଦେଇଛି, ସେଇଥିପାଇଁ ଏମିତି ହେଇଯାଇଥିଲା। ତ ଆଜି ଦେଖିବି କ'ଣ ହେଉଛି ଅପଲୋଡ଼ କଲାବେଳେ। ଆଉ ଆପଣମାନଙ୍କୁ ଯଦି ମୋ ଚ୍ୟାନେଲ୍ ସବସ୍କ୍ରାଇବ୍ କରିନାହାନ୍ତି, ପ୍ଲିଜ୍ ଟିକେ ସବସ୍କ୍ରାଇବ୍ କରିଦେବେ। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓ ଦେଖୁଥାନ୍ତୁ ଆଉ ଏନ୍ଜୟ କରନ୍ତୁ। କ'ଣ ଚାଲିଛି କ'ଣ? ହଁ, ଏବେ ପୁରା ଲଞ୍ଚ ସରିଲା। ଲଞ୍ଚ ପରେ କ'ଣ ଏନର୍ଜି କମି ଯାଉଛି ତମର?
ମିଠା ଭଲ ଲାଗେ ତ ଲଞ୍ଚ ପରେ।
ଆଚ୍ଛା, ତ ଏଇଟା ଆପଣ କ'ଣ ପିଉଛନ୍ତି?
ଗୁଲକଣ୍ଡି।
ବାସ୍ ବାସ୍ କହିଲେ।
ଆପଣ ଯେ ଲଞ୍ଚ ପରେ ପିଜୁଳି ଖାଉଛନ୍ତି।
ପିଜୁଳି?
ହଁ।
This is ପିଜୁଳି। ହଁ, ପିଜୁଳି, ये କଞ୍ଚା ପିଜୁଳି ହେ।
ଏଡ଼ିକି ଟିକେ।
ମୋର ବହୁତ ଫେଭରାଇଟ୍ ବୋଲି ଜାଣିଛୁ ନା ନାହିଁ ତୁ ପିଜୁଳିଟା? ହଉ, ଏବେ ଲଞ୍ଚ ଖାଇଛୁ, ବେଶୀ ପିଇନା, ନହେଲେ ପେଟଟା ଫାଟି ହେଇଯିବ ଢୋ ହେଇକି।
ଆଚ୍ଛା।
ତତେ କ'ଣ ଲାଜ ଲାଗୁଛି ନା କ'ଣ? ମଲା ଲୋ, ମୁଁ ଯେମିତି ଖାଏ ନା, ଆଉ ପିଜୁଳିଟା ଖାଇଲେ ସେମିତି ସାଉଣ୍ଡ ହବନି?
ନାଇଁ, ପାଟିଟାକୁ ବନ୍ଦ କରିକି ମତେ ତ ଭିଡ଼ିଓରେ ଆଣନା, ମୁଁ ଫ୍ରିର କଣ୍ଟେଣ୍ଟ ଦେବିନି।
I will help you, Mom. Yeah.
ଛାଡ଼ିଦେ, ଛାଡ଼ିଦେ ତାକୁ, ଛାଡ଼ିଦେ, ଛାଡ଼ିଦେ। ଯୋଉଠି ପଡ଼ିଲା ସେଇଠି କ'ଣ କଲା ଦେଖନ୍ତୁ। ଆଜି ମୋ ରୁମ୍ର ଅବସ୍ଥା କ'ଣ ସବୁ ଦେଖନ୍ତୁ, ଖତରନାକ ଅବସ୍ଥା ପୁରା। ବହୁତ ସବୁ ଏମିତି ଏପଟ ସେପଟ ହେଇକି ଥିଲା। କେତେଦିନ ହେଲା ମୋତେ ଟାଇମ୍ ମିଳିନଥିଲା, ମୁଁ ସଜଡ଼ା ସଜଡ଼ି କରିପାରିନଥିଲି। ତ ଆଜି ଟିକେ ଏମିତି ଭାବିଛି ସଜାଡ଼ିବି। ଆଉ ଏଇଠି ଅଳ୍ପ କିଛି ସଜାଡ଼ିଛି, ଆହୁରି ବାକି ପଡ଼ିଛି। ଏଇଠି ବି ଅଳ୍ପ କିଛି ସଜାଡ଼ିଛି। ଏଇଟାରେ ମୋର ଗୋଟେ ସବୁ ଇୟରିଙ୍ଗସ୍ ଫିୟରିଙ୍ଗସ୍ ରଖେ ଏମିତି। ତା ପଛପଟେ ଏମିତି ସବୁ ଟଙ୍ଗେଇବାକୁ ଅଛି। ତ ରୁମ୍ର ଅବସ୍ଥା ତ ଦେଖିଲେ କେଉଁ ଭଳିଆ ହେଇଛି। ଭାବିଲି ଖାଇ ପିଇକି ଆସିକି ଲୁଗାପଟା ଗୁଡ଼ା କିଛି ସଜାଡ଼ି ଦେବି, କିନ୍ତୁ ଆଉ ହେଉନି।
ଏତେ ଜୋରରେ ମୋତେ ନିଦ ଲାଗୁଛି ଯେ ମୋ ଆଖି ଖାଲି ବନ୍ଦ ହେଇଯାଉଛି। ଯାଉଛି ଟିକେ ଶୋଇପଡ଼େ। ଆଉ ଶୋଇକି ଉଠିଲାକୁ ତ ମୋର ୱାକିଂ ଯିବା ଟାଇମ୍ ହେଇଯାଇଥିବ। ଆଉ ୱାକିଂ ଯିବି, ତାପରେ ଆସିଲା ପରେ ପୁଣି ୱାକିଂରୁ ଆସିଲା ପରେ ପୁଣି କେତେ କାମ ଅଛି, ରୋଷେଇ କରିବି, ପିଲା କ'ଣ ଖାଇବେ, ତାପରେ ପୁଅ ପାଖରେ ଜବରଦସ୍ତି ତାକୁ ଟିକେ ବସେଇକି ତାକୁ ଟିକେ ପଢ଼େଇବି। ସିଏ କିଛି ଏମିତି ବେଶୀ ପଢ଼ୁନି, 10 ଥର ସିଏ ଯାଉଛି ପାଣି ପିଇବି, ଶୁଶୁ କରିବି, କ'ଣ କ'ଣ ସବୁ ତାର ଯାହା କାମ ଥାଉଛି ସେ ସେଇ ଟାଇମ୍ରେ ସବୁ ତାର ମନେ ପଡ଼ିଯାଉଛି। ତ ମୁଁ ତରବର ହେଇକି ଏମିତି ଟିକେ ସମୟ ବସିଲା ବେଳକୁ ଯେ ଆସେ ତୋତେ ଟିକେ ପଢ଼େଇଦେବି, ତାର ଦୁନିଆ କାମ ଥିବ। ତ ସେଇଭଳିଆ ଯାହା ପଢ଼ୁଛି। ପିଲାଙ୍କ ପାଠପଢ଼ା ତ ସବୁ ଗଲାଣି। କୁହନ୍ତୁନି, ସମସ୍ତଙ୍କ ଘର ହାଲ ସେଇଆ, ସମସ୍ତଙ୍କ ପିଲାର ଅବସ୍ଥା ସେଇଆ। ଆଉ କ'ଣ କହିବି ମୁଁ? ଇଏ କାହାନୀ ଘର ଘର କି କାହାନୀ ଆଜିକାଲି ହେଇଗଲାଣି ଇଏ। ଆଉ ତାପରେ ଦେଖିବା, ଆଉ ଯେତେବେଳେ ଯଦି ଟାଇମ୍ ମିଳିବ ପୁଣି ସଜଡ଼ା ସଜଡ଼ି କରିବି। ତ ଭିଡ଼ିଓକୁ ମୁଁ ଏଇଠି ଏଣ୍ଡ କରୁଛି। Bye bye.